ମିଳିଲା ସବୁଠାରୁ ବଡ଼ ଅଶୁଭ ସଙ୍କେତ। ପ୍ରଳୟ ସିଗ୍ନାଲ ଦେଖି ଡରିଲେଣି ଲୋକେ। ଭୁଶୁଡ଼ିଲା 1100 ବର୍ଷ ପୁରୁଣା ପିରାମିଡ୍। କାହିଁକି କୁହାଯାଏ ବିନାଶର ସଙ୍କେତ? 29 ଜୁଲାଇ ରାତିର ସମୟ, ଭୁଶୁଡ଼ିଲା 1100 ବର୍ଷ ପୁରୁଣା ପିରାମିଡ୍। ଏବେ ଖେଳିଯାଇଛି ଭୟର ବାତାବରଣ। ଲୋକଙ୍କ ବିଶ୍ୱାସ, ମାଡ଼ି ଆସିବ ବିପଦ। ପ୍ରବଳ ବର୍ଷା କାରଣରୁ ଘଟିଛି ଏହି ଅଘଟଣ। ଏହା କେବଳ ଐତିହାସିକ ଐତିହ୍ୟର କ୍ଷତି ନୁହେଁ, ବରଂ ଆଗାମୀ ଭବିଷ୍ୟତର ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ମଧ୍ୟ। ମେକ୍ସିକୋର ମିଚୋଆକାନ ରାଜ୍ୟରେ ଅବସ୍ଥିତ ଏହି ପିରାମିଡ୍। ଏହା 15 ମିଟର ଉଚ୍ଚ, ଅର୍ଥାତ୍ ପ୍ରାୟ 50 ଫୁଟ ପଥର ପିରାମିଡ୍। ଏହାକୁ ପ୍ରବଳ ବର୍ଷା ଏବଂ କ୍ରମାଗତ ଖରାପ ପାଗ ନଷ୍ଟ କରିଦେଇଛି। ଏହା ମିଚୋଆକାନ ରାଜ୍ୟ ସଭ୍ୟତାର ସର୍ବୋତ୍ତମ ସଂରକ୍ଷିତ ସ୍ମାରକୀ ମଧ୍ୟରୁ ଅନ୍ୟତମ। ମେକ୍ସିକୋରେ ବାସ କରୁଥିବା ସ୍ଥାନୀୟ ପୁରେପେଚା ସମ୍ପ୍ରଦାୟର ଆଦିବାସୀ ଲୋକମାନେ ଏହି ଘଟଣାକୁ ଅଭିଶପ୍ତ ମାନିଥାନ୍ତି। ଏପରି ଘଟଣାକୁ ବିପର୍ଯ୍ୟୟ, ବିଦେଶୀ ଆକ୍ରମଣ କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ସଂକେତ ଭାବରେ ସେମାନେ ମାନିଥାନ୍ତି। ଐତିହାସିକମାନଙ୍କ ମତରେ ପୁରେପେଚା ଜନଜାତି ଏହି ୟାକାଟା ପିରାମିଡକୁ ସେମାନଙ୍କର ଦେବତା କୁରିକୱେରିଙ୍କୁ ଖୁସି କରିବା ପାଇଁ ମାନବ ବଳି ଦେବା ପାଇଁ ବ୍ୟବହାର କରୁଥିଲେ। କିଛି ଲୋକ ଏହି ପିରାମିଡର ଧ୍ୱଂସକୁ ବିଶ୍ୱରେ ଆସୁଥିବା ଏକ ବଡ଼ ବିପର୍ଯ୍ୟୟର ସଂକେତ ବୋଲି କହିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ତାରିଆ କ୍ୟୁରି ଆଲଭାରେଜ ନାମକ ଜଣେ ବ୍ୟକ୍ତି କହିଛନ୍ତି ଯେ ତାଙ୍କ ପୂର୍ବପୁରୁଷମାନେ ଇହୁଆ ଟଜିଓରେ ପିରାମିଡ୍ ଧ୍ୱଂସକୁ ବିପର୍ଯ୍ୟୟର ସଂକେତ ଭାବରେ ଭବିଷ୍ୟବାଣୀ କରିଥିଲେ। ତାଙ୍କ ଅନୁସାରେ ମେକ୍ସିକୋରେ ବିଦେଶୀ ବିଜେତାଙ୍କ ଆଗମନ ପୂର୍ବରୁ ସମାନ ଘଟଣା ଘଟିଥିଲା। ଏବେ ପ୍ରଶ୍ନ ଆସୁଛି, ଏହାକୁ କାହିଁକି କୁହାଯାଏ ଅଶୁଭ ସଂକେତ? ପୁରେପେଚା ସଂସ୍କୃତି ଆଜି ମଧ୍ୟ ଜୀବିତ ରହିଛି। ସେମାନଙ୍କ ବଂଶଧରମାନେ ଏହି ଐତିହ୍ୟକୁ ନିଜର ପରିଚୟ ଭାବରେ ମାନିଥାନ୍ତି। ପିରାମିଡ୍ ଧ୍ୱଂସକୁ ଅଶୁଭ ସଂକେତ କହିବା ପଛରେ ସ୍ଥାନୀୟ ସାଂସ୍କୃତିକ ଏବଂ ଐତିହାସିକ ବିଶ୍ୱାସ ରହିଛି। ଏହି ଘଟଣାର ବୈଜ୍ଞାନିକ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ପ୍ରବଳ ବର୍ଷା। ମେକ୍ସିକୋର National Institute of Anthropology and History କହିଛି ଯେ ପିରାମିଡର ଛଅ ପାହାଚ ବିଶିଷ୍ଟ ସ୍ତର, ବାହ୍ୟ କାନ୍ଥ ଏବଂ ମୂଳ ଗଠନ ପୂର୍ବରୁ ଖରାପ ଅବସ୍ଥାରେ ରହିଥିଲା। ଏହା ପୂର୍ବରୁ ଦେଶ 30 ବର୍ଷ ମଧ୍ୟରେ ସବୁଠାରୁ ଖରାପ ମରୁଡ଼ିର ସମ୍ମୁଖୀନ ହୋଇଥିଲା। ଗରମ ଏବଂ ମରୁଡ଼ି ଯୋଗୁଁ ପିରାମିଡରେ ଫାଟ ସୃଷ୍ଟି ହୋଇଥିଲା। ପାଣି ସେଗୁଡ଼ିକ ଭିତରକୁ ଲିକ୍ ହେବା ଆରମ୍ଭ କରିଥିଲା ଏବଂ ଶେଷରେ ଗଠନର ଭୁଶୁଡ଼ିବା ନିଶ୍ଚିତ ହୋଇଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ପରିବର୍ତ୍ତିତ ଜଳବାୟୁ ଯୋଗୁଁ ସାରା ବିଶ୍ୱରେ ଏପରି ଘଟଣା ବୃଦ୍ଧି ପାଇବ। ଆଇଏନ୍ଏଏଚ୍ ଅଧିକାରୀମାନେ ଏବେ ପିରାମିଡ୍ ମରାମତି କରିବାରେ ବ୍ୟସ୍ତ। ସେମାନେ ଏହାକୁ ମେକ୍ସିକୋର ଏକ ସାଂସ୍କୃତିକ ଐତିହ୍ୟ ବୋଲି କହି ଯଥାଶୀଘ୍ର ଢାଞ୍ଚାକୁ ସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। Bureau report, Pramay News digital.